କେଶରୀ ନରସିଂହ ରୂପ ଧାରଣ କଲେ। କୁହ, ଆଉ କଣ କଲେ ଭଗବାନ? ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ଦଶରଥ ଘରେ ଜନ୍ମ ହେଲେ ନବଦୁର୍ବାଦଳ ରାଜୀବ ଲୋଚନ ଶ୍ୟାମ। ରାବଣ ବଳ ହେଲା କ୍ଷୟ, ଜନ୍ମ ହେଲେ ରଘୁରାୟ। ଜନ୍ମ ହେଲେ ରଘୁରାୟ। ରାବଣର ବଳ କ୍ଷୟ ହେଲା, ରଘୁବୀର ରାଘବେନ୍ଦ୍ର ଜନ୍ମ ହେଲେ ସେଦିନ ଅଯୋଧ୍ୟାରେ।
ଦଶରଥ ପୁଅ।
ପୁଅ ଦଶରଥ ତନୟ ନବଦୁର୍ବାଦଳ ଶ୍ୟାମ ଜନ୍ମ ହେଲେ ସିନା ଦଶ ସ୍କନ୍ଦ ରହର ଦଶ ସ୍କନ୍ଦ ରାବଣକୁ ସିଏ ବଦ୍ଧ କଲେ।
ଜନ୍ମ ହେଲେ।
ଆଉ ରାମାଭି ରାମ କୃତ, ରାମାଭି ସୀତାଙ୍କ ପାଇଁ, ରାମା କହିଲେ ସୀତା, ସୀତାଙ୍କ ପାଇଁ ରାମ କୃତ ରାମ କଲେ। କଣ କଲେ ନା, ଯାହା ଘଟଣା ଘଟିଗଲା ସୀତାଙ୍କ ପାଇଁ ରାମ ଯୋଉ ତ୍ୟାଗ କଲେ, ଶେଷରେ ଜନକ ନନ୍ଦିନୀ ମା ସୀତା ଅନ୍ତସତ୍ତ୍ୱା ପ୍ରଜାର ସୁଖ ପାଇଁ ଛାଡ଼ିଦେଲେ। ଲକ୍ଷ୍ମଣକୁ ଡାକିଲେ, ହେ ଲକ୍ଷ୍ମଣ, ନେଇକି ଛାଡି ଦେଇ ଆସ, ଆଉ ରହିବେନି ସିଏ। ଲକ୍ଷ୍ମଣ ଆଦେଶ ମାନିଲେ। ବିସର୍ଜି ଭାଗୀରଥୀ ବୀର କାନନେ। ହେଲେ ଉଠାଇଲେ ରଥ ଅଭୟ ମନେ, ହେଲା ସେ ରଥ ଯେଣୁ ଦୃଷ୍ଟି ଅତୀତ, ହେଲା ସେ ରଥ ଯେଣୁ ଅତି ପ୍ରାଣ ଜାନକୀ ହେଲେ ମୂର୍ଚ୍ଛିତ। ସେଦିନ ବଡ ଭାଇଙ୍କର କଥାକୁ ଶିରଧାର୍ଯ୍ୟ ମନେ କରି ସାନ ଭାଇ ସାନଜ ଲକ୍ଷ୍ମଣ ନେଇକି ଛାଡି ଦେଇ ଆଇଲେ ଅନ୍ତସତ୍ତ୍ୱ ଥିବା ସୀତାଙ୍କୁ। ଓ ଯେତେବେଳେ ସୀତା ଜାଣିଲେ
ଭଳିଆ ଘଇତା ସିଏ ଅନ୍ତଃସତ୍ତ୍ୱ
ନା ଆଉ ହବ ନାହିଁ, ଏବେ ବୋଧେ ମତେ ପ୍ରଭୁ ଦୂର କରିଦେଲେ, ଏତେ କଷ୍ଟ ସହିଲି, ରାବଣପୁରୀରେ ରହିଲି, ତଥାପି ପ୍ରଭୁ ଦୂର କରିଦେଲେ, ଆଉ କଷ୍ଟ ମୋ ଭାଗ୍ୟରେ ଅଛି। ସତରେ ପ୍ରଭୁ ମତେ କଣ ଛାଡିଦେଲ? କାନ୍ଦୁଛି ବନଲତା, କାନ୍ଦୁଛି ବାଲ୍ମୀକି ଋଷିଙ୍କର ଆଶ୍ରମ। ଚିନ୍ତା କରୁଛନ୍ତି ସୀତା, ଆଉ ବୋଧେ ପ୍ରଭୁଙ୍କର ଯୋଗ୍ୟା ମୁଁ ହେବିନି। ହେ ଚରଣ ପଦ୍ମ
ତଳୁ
ଦୟା ସତେ କି ଏ ଦାସୀକି ପ୍ରଭୁ ତମ ଚରଣ ପଦ୍ମ ତଳୁ ଏ ଦାସୀ କି କଣ ଅନ୍ତର କରିଦେଲ? ଆଉ କଣ ତମ ସହ ମୋର ଭେଟ ହବନି? ମୁଁ କଣ ଆଉ ଦାସୀ ହେଇ ରହିପାରିବିନି? ହେ ଠାକୁର, ଆଜି ଏ ବନାନୀ ବନ ମଧ୍ୟରେ ମୁଁ ଏକୁଟିଆ ଅନ୍ତସତ୍ତ୍ୱ, ମୁଁ ଆପଣଙ୍କ ଗର୍ଭସ୍ଥ ସନ୍ତାନକୁ ଧରି ମୁଁ ଆଜି ଅନ୍ତସତ୍ତ୍ୱ ଗୋଟେ ଗର୍ଭବତୀ ମା, ମୋ ପିଲା କଥା ଚିନ୍ତା କଲା ବେଳକୁ ମୋ ଜୀବନ ବିପଦରେ। କିଏ ରଖିବ ପ୍ରଭୁ? ତମେ କୁଆଡେ ଜଗତକୁ ରକ୍ଷା କର, କାହା ଶରଣ କୁହ? ତପସ୍ୱିନୀ ଗଙ୍ଗାଧର ମେହେର କହୁଛନ୍ତି, କହିଲା କାହା ଶରଣ କୁହ ହେ ରଘୁରାଜ? ଜାନକୀ ଅଭାଗିନୀ ବସିବ ଆଜ। କାହା ଶରଣ ନବ? କିଏ ମତେ ଆଉ ରଖିବ? ଏ ଠାକୁର ପୁଅ ପ୍ରଜା ସୁଖ ପାଇ ଶେଷରେ ସେଦିନ ରାମ କହିଥିଲେ, ସତ୍ୟ ଲାଗିଗଲା ମୋର ରାଜ ସିଂହାସନ, ସତ୍ୟ ଲାଗିଗଲା ମୋର ରାଜ ସିଂହାସନ, ଆଉ ସତ୍ୟ ଲାଗି ସତୀ ସୀତା କରିଲି ବର୍ଜନ। ସତ୍ୟ ଲାଗି ରାଜସିଂହାସନ ରାଜମୁକୁଟ ଛାଡି ପିତାଙ୍କ କଥା ରକ୍ଷା କରିବା ପାଇଁ ଚାଲିଗଲେ ସିଏ।
ଚାଲିଗଲା।
ପିତୃବଚନ ଯେହୁ ପାଳେ ଉତ୍ତମ ପୁତ୍ର ଏ ସଂସାରେ। ଯିଏ ବାପା କଥା ମାନେ ସିଏ ଉତ୍ତମ ପୁତ୍ର। ଏ ଧନ ସେଇଆ ହେଲା, ରାମ ଏଇଆ କଲେ। ଦ୍ୱାପର ଆସିଲା, ତ୍ରେତୟା ଚାଲିଗଲା। ଗୋପାଳ ନାମ ପ୍ରତିପାଳକಂ ବ୍ରଜପୁରୀ।
ପୁରୀ।
ଏ ଭାରା ହରେ ଦ୍ୱାପରେ, ଦ୍ୱାପରରେ ଭଗବାନ ଆସିଲେ। ବଳଭଦ୍ର ଭଗବାନଙ୍କର ଅବତାର ହେଇଥିଲେ ମଧ୍ୟ ଭଗବାନ ନିଜେ ଆସିଲେ କୃଷ୍ଣ ଭାରା ହରଣ କରିବା ପାଇଁ। ସେଦିନ ଉଗ୍ରସେନକୁ କହିଥିଲେ, କହିଲେ, ହେ ଅଜା, ବସୁଦେବର ମୁଣ୍ଡ ଉପରେ ଥାଇ ସଦ୍ୟଜାତ ଛୁଆ କଥା କହିଲା, କହିଲା, ଅଜା, ମୁଁ କୁଆଡେ ଆସିଛି ଜାଣିଛୁ?
କୁଆଡେ?
ଭାରା ଯେ ନ ସହିଲା ଏହା ଯେ ନିସ୍ତାରିବେ ଭାରା ଯେ ନ ସହିଲା ବହି, ପୃଥିବୀ ପାପ ଭାରାରେ ଭାରାକ୍ରାନ୍ତ, ମୁଁ ସେଇଥିପାଇଁ କୁଆଡେ ଧରାକୁ ଆସେ। ଭାଗବତ ସେଇଆ କହିଲେ। ଶନିବାରେ ଆଜିକାଲିକା କଥା କି?
ଆଉ?
ଇଏ କଣ ଜନମାମୁ କଥା ନା ବୁଢୀ ମା କାହାଣୀ?
ଇଏ କୋଉଦିନ?
ଯୁଗକୁ ଯୁଗ ଏହି ପରମାନନ୍ଦ ଏ ଯୁଗକୁ ଯୁଗ ଦୀନ ଦୟାଳ ପରମ କାରୁଣିକ ଭଗବାନ ଏ ଧରା ଧାମରେ ଓହ୍ଲେଇ ଆସନ୍ତି, ପୃଥିବୀର ଭାରାହରଣ କରି ଧର୍ମକୁ ସ୍ଥାପନା ସେଇଆ କଲେ। ଗୋପପୁରରେ ଜନ୍ମ ବଢିଲେ, ମଥୁରାରେ ଜନ୍ମ ହେଲେ।
ବଢିଲେ। ହେଲେ।
ପୃଥିବୀର ଭାରାହରଣ ହବ।